ବଦଳୁଛି ଫ୍ୟାସନ୍ ଟ୍ରେଣ୍ଡ, ଚାହିଦାରେ ଆର୍ଟିଫିସିଆଲ ଜୁଏଲାରୀ। ବିଭିନ୍ନ ଡିଜାଇନର ଚୁଡ଼ି ସାଙ୍ଗକୁ ନେକଲେସ୍, ମଙ୍ଗଳସୂତ୍ର ଓ ଆଙ୍କଲେଟ୍। ସୁନା ଭଳି ଚକଚକ କରୁଥିବା ଏସବୁ ଆର୍ଟିଫିସିଆଲ ଜୁଏଲାରୀ ଏବେ ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ। ସୁନା ଦର ଆକାଶ ଛୁଆଁ ହେବା ପରେ ବାଲେଶ୍ୱରରେ ଏବେ ଆର୍ଟିଫିସିଆଲ ଜୁଏଲାରୀର ଡିମାଣ୍ଡ ଢେର ଅଧିକ ବଢ଼ିଯାଇଛି। ଟ୍ରେଣ୍ଡରେ ଅଛି ରାଜୱାଡ଼ି କୁନ୍ଦନ ସେଟ୍। ଆଗକୁ ନବରାତ୍ର ଆସୁଥିବାରୁ ଦାଣ୍ଡିଆ ପାଇଁ ଗୁଜୁରାଟୀ ବ୍ଲାକ୍ ମେଟାଲ ଚୁଡ଼ିର ମଧ୍ୟ ଚାହିଦା ରହିଛି। 300 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ରହୁଛି ଏସବୁର ଦାମ।
ये वाकई में बहुत अच्छा स्टॉल है और बहुत रीजनेबल दाम भी है। सब पूरा रियल लुक में है। लेडी लोग बहुत पसंद करती है। अच्छा चीज है।
आर्टिफिशियल का ये हो गया, क्योंकि गोल्ड पहन के निकल नहीं सकते, तो अब आर्टिफिशियल पे ज़्यादा ध्यान जाता है। आज तो बाहर निकलती हूँ तो सीधे आर्टिफिशियल चेन डालती हूँ।
କମ୍ ଦାମରେ ଅଧିକ ଭେରାଇଟିର ଜୁଏଲାରୀ ପାଇବା ପରେ ଗ୍ରାହକଙ୍କର ଖୁସି କହିଲେ ନ ସରେ। ହାତରେ ମୋଟା କଡ଼ା ଭଳି ଚୁଡ଼ି, ବେକରେ ବିଭିନ୍ନ ଡିଜାଇନର ହାର ଓ କାନଫୁଲ ସାଧାରଣ ଲୁକ୍କୁ ଟ୍ରେଣ୍ଡି ଲୁକ୍ରେ ପରିଣତ କରୁଛି। ଲେହେଙ୍ଗା ହେଉ କି ଶାଢ଼ୀ, କୁର୍ତ୍ତି, ବିଭିନ୍ନ ଭେରାଇଟିର ଡ୍ରେସ୍କୁ ମ୍ୟାଚିଂ କରି ଗହଣା କିଣୁଛନ୍ତି ମହିଳା। ଆଉ ଗ୍ରାହକଙ୍କର ପସନ୍ଦ ଅନୁଯାୟୀ ସବୁ ପ୍ରକାରର ଆଇଟମ୍ ଖଞ୍ଜି ରଖିଛନ୍ତି ବ୍ୟବସାୟୀ।
मेरे पास में आपको देखिए कुंदन की ज्वेलरी, इमिटेशन ज्वेलरी, एडी की ज्वेलरी है, कुंदन, पाची कुंदन, रूबी, आपको सारा कलेक्शन हमारे पास में मिलेगा।
कितना ट्रेंड में है अभी ये सब?
ये सब अभी नए कलेक्शन, जैसे अभी ये गुजराती, जैसे अभी डांडिया वगैरह करते हैं ना, तो उसका ये ब्लैक मेटल वाले भी हैं, एंटी टेनिस पॉलिश का भी है, वेस्टर्न ज्वेलरीज भी है। मेरे पास मतलब ऑलमोस्ट आपको 300 से लेके 10,000 तक का सारा सामान मिलेगा अपने पास में। हाँ, ये तो हम लोग को होता ही रहता है और हम लोग को हर 2 महीने में कुछ नया कलेक्शन लाना ही पड़ता है लोगों के लिए।
ଆଜିର ସମୟରେ ଯୋଉ ଫ୍ୟାସନ ବଦଳୁଛି, ରୁଚି ବଦଳୁଛି ଏବଂ ଅଳଙ୍କାରରେ ମଧ୍ୟ ପସନ୍ଦ ବଦଳିବା ସହିତ ଟ୍ରେଣ୍ଡି ଲୁକ୍ ଦେଖାଯାଉଥିବା ଗହଣା ବା ଆର୍ଟିଫିସିଆଲ ଜୁଏଲାରୀ ସମସ୍ତଙ୍କର ଏବେ ପସନ୍ଦ ପାଲଟିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।